ମତେ କିଏ ନ୍ୟାୟ ଦିଅଲୋ? ଆଉ ମୁଁ ଯାହାକୁ କହୁଛି, ମତେ ମୋ ପୁଅ ଦିଅଲୋ।
ଧନୁକୁ ମାରି ଦେଇଛନ୍ତି। ମୋ ଧନୁକୁ ସବୁବେଳେ ଡାକିକି ନେଇକି ଖୁଆଇ ଦେଇଛନ୍ତି ଲୋ।
ଘର ଦାଣ୍ଡରେ କାନ୍ଦି କାନ୍ଦି ଲୋଟି ଯାଉଛନ୍ତି ମହିଳା ଦୁଇ ଜଣ, କାରଣ ସେମାନଙ୍କ ସଂସାର ଉଜୁଡ଼ି ଯାଇଛି। ଜଣେ ମା ତ ଆଉ ଜଣେ ସ୍ତ୍ରୀ। ଜଣେ ପୁଅ ହରାଇଛି ଓ ଆଉ ଜଣେ ସ୍ୱାମୀ। ସେହି ବାଟ ଦେଇ ଯାଉ ଯାଉ ଏଭଳି ଦୃଶ୍ୟ ଉପରେ ନଜର ପଡ଼ିଗଲା ଆମର। ସେଇଠି ପାଦ ଅଟକିଗଲା। ପଚାରି ବୁଝିଲୁ କ'ଣ ହୋଇଛି ବୋଲି। ଯାହା ଶୁଣିଲୁ ସେଥିରେ ଆମକୁ ବି ଝଟକା ଲାଗିଲା। ଭେଣ୍ଡିଆ ପୁଅ ଭୋଜି କରିବାକୁ ଯାଇଥିଲା, ହେଲେ ଅତି ସନ୍ଦେହଜନକ ଭାବେ ମିଳିଛି ତାର ମୃତଦେହ। ନବ ବିଶ୍ୱାଳ ଭୋଜି କରିବାକୁ ଯାଇ ଆଉ ନ ଫେରିବାରୁ ଘର ଲୋକ ଖୋଜାଖୋଜି କଲେ। ତାପରେ ଏକ ବନ୍ଦ ବୋଲେରୋ ଭିତରୁ ମିଳିଲା ନବର ମୃତଦେହ। ଏତେ ବଡ଼ ପୁଅଟା ଅଚାନକ କେମିତି ଆରପାରିକୁ ଚାଲିଗଲା, କେହି କିଛି ବୁଝିପାରିଲେ ନାହିଁ। ଏଭଳି ସ୍ଥିତିରେ କିଏ ବା ଧୈର୍ଯ୍ୟ ଧରିବ? କେମିତି ଜନ୍ମ କଲା ମା ଓ ସ୍ତ୍ରୀ ଏ ଦୁଃଖ ସହିବେ? ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପୁରା ଘଟଣା। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଧୀନ କିମ୍ଭିରିଆ ବସ୍ତିରେ ରୁହନ୍ତି ନବ ବିଶ୍ୱାଳ। ମା, ସ୍ତ୍ରୀ ସହ ଛୋଟ ପୁଅ, ସାନ ଭାଇ, ବଡ଼ ଭଉଣୀକୁ ନେଇ ରହି ଆସୁଥିଲେ। ତେବେ ଅଘଟଣ ଘଟିଲା ଡିସେମ୍ବର 20 ତାରିଖ ଦିନ। ସେଦିନ ଘରେ ନ କହି ନବ ଚାଲିଗଲେ ସାଙ୍ଗସାଥୀଙ୍କ ସହ ଭୋଜି କରିବାକୁ। ନିକଟରେ ଥିବା ଏକ ଅର୍ଦ୍ଧନିର୍ମିତ କୋଠାରେ ହୋଇଥିଲା ଭୋଜି। ଏପଟେ ବିଳମ୍ବିତ ରାତି ଯାଏଁ ନ ଫେରିବାରୁ ନବର ପତ୍ନୀ ପୂଜା ଏବଂ ସାନ ଭାଇ ନାରାୟଣ ତାଙ୍କୁ ଖୋଜାଖୋଜି କଲେ। ସବୁ ଜାଗା ଖୋଜାଖୋଜି କରି ଶେଷରେ ଦେଖିଲେ ନବ ଚଳାଉଥିବା ବୋଲେରୋ ଭିତରେ ମୁହଁ ମାଡ଼ି ପଡ଼ି ରହିଛନ୍ତି। ବୋଲେରୋଟି ବାହାରୁ ବନ୍ଦ ରହିଛି। କାଳେ ଶୋଇପଡ଼ିଥିବେ ଭାବି ଅନେକ ଡାକିଲେ, ହେଲେ ନବ ଆଉ ଉଠିଲେ ନାହିଁ। ସମସ୍ତେ ଏକାଠି ହୋଇ ବୋଲେରୋର କାଚ ଭାଙ୍ଗି ନବଙ୍କୁ ବାହାରି କଲେ। ସେତେବେଳକୁ ପୋଲିସ ପିସିଆର୍ ମଧ୍ୟ ପହଞ୍ଚି ସାରିଥିଲା। ପିସିଆର୍ରେ ନବଙ୍କୁ ନେଇ ପ୍ରଥମେ ଏକ ବେସରକାରୀ ହସ୍ପିଟାଲ ଓ ପରେ କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲେ। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଧନ ତ ମତେ କହିକି ଗଲା, ମୁଁ ଆପାର୍ଟମେଣ୍ଟରେ ଭୋଜି କରୁଛି। ଆଉ ଭୋଜି ଖାଇକି ତ ଘରକୁ ଆସିଲିନି, ଲେଟ୍ରେ ଫେରିଲେ। ମୁଁ ଗଲି ଖୋଜିବାକୁ 11:30 ରାତିରେ। ମୁଁ ଦେଖିଲା ବେଳକୁ ଆପାର୍ଟମେଣ୍ଟ ଅନ୍ଧାର ହେଇଛି, କେହି ନାହାନ୍ତି। ମୁଁ ତ ସବୁଆଡ଼େ ଖୋଜିଲି, ଅଟୋ ହେକା ଖୋଜିଲି, ତାପରେ ବୋଲେରୋ ଖୋଜିଲି। ବୋଲେରୋ ଭିତରେ ଦେଖିଲା ବେଳକୁ ମୋ ଧନର ଗୋଡ଼ ଦେଖାଗଲା। ତାପରେ ମୁଁ ଦେଖିକି କେତେ ଡୋର ବାଡ଼େଇଲି, କେହି ଖୋଲିଲେନି ଭିତରେ ସିଏ। ତାପରେ ମୁଁ ମୋ ଶାଶୁ ହେରିକାଙ୍କୁ ଡାକିଲି, ଦିଅରଙ୍କୁ ଡାକିଲି, ସମସ୍ତେ ବାଡ଼େଇକି ଖୋଲିଲୁ। ତାପରେ କହିଲେ ନିଶା ଖାଇକି ଶୋଇ ପଡ଼ିଛି ବୋଲି ଖୋଲୁନି। ତାପରେ ଘଣ୍ଟେ ଅଧଘଣ୍ଟା ବାଡ଼େଇଲୁ, ବାଡ଼େଇଲା ପରେ ଖୋଲିଲେନି। ତାପରେ ଆମେ ଡୋର ଭାଙ୍ଗିକି ତାଙ୍କୁ ବାହାର କଲୁ। କାଚ ଭାଙ୍ଗିକି ବାହାର କଲା ପରେ ତାପରେ ଚାବି ବାହାରୁ ଲୋକ ପାଇକି ଆମକୁ ଚାବି ଦେଲେ। ବାହାରୁ ଚାବି ଲୋକ ପାଇକି ଦେଲେ। କହିଲେ ଆମେ ମେଡ଼ିକାଲରୁ ଆସିଲା ପରେ ଲୋକ ଆମକୁ ଚାବି ବାହାର କରିକି ଦେଲେ ଖୋଜିକି।
ତେବେ ଏଭଳି ମୃତ୍ୟୁକୁ ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ସେଥିଲାଗି ମଞ୍ଚେଶ୍ୱର ଥାନାରେ ଏତଲା ଦେଲେ। ସେମାନଙ୍କର ସନ୍ଦେହ ହୋଇଥିଲା ଯେ ସାଙ୍ଗମାନଙ୍କ ସହ ଭୋଜି ବେଳେ କିଛି ଘଟଣା ଘଟିଛି, ଯାହାର ପରିଣାମ ହୋଇଛି ନବଙ୍କ ମୃତ୍ୟୁ। କାରଣ ଘଟଣା ପରେ ଏହି ସାଙ୍ଗମାନଙ୍କର କୌଣସି ଖୋଜ ଖବର ମିଳିନଥିଲା ଏବଂ ସେମାନଙ୍କ ମୋବାଇଲ ସବୁ ବନ୍ଦ ଥିଲା। ତେଣୁ ପରିବାର ଲୋକଙ୍କ ସନ୍ଦେହ ବଢ଼ିଲା। ପୋଲିସ ପାଖରେ ବାରମ୍ବାର ଅଭିଯୋଗ କଲେ ଭିନ୍ନ ଦିଗରେ ତଦନ୍ତ କରିବା ପାଇଁ। ହେଲେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସ ଆଉ ଆଗେଇ ନଥିବା ଅଭିଯୋଗ ହୋଇଛି।
ଗୋଡ଼ଟା ଅଛି ମାନେ ଏଇ ଜାଗାରେ, ଆମର ଯେଉଁ ସିଟ୍ ପାଖରେ ମୁଣ୍ଡ ଅଛି, ଗୋଡ଼ ସେପଟେ ପଶିଯାଇଛି। ଭାଇ ପୁରା ମୋଡ଼ି ମାଡ଼ି ହେଇ ପଡ଼ିଛି। ଭାଇ ମୋଡ଼ି ମାଡ଼ି ହେଇ ପଡ଼ିଛି, ତାପରେ ମୁଣ୍ଡ ତଳକୁ କରି ପଡ଼ିଛି। ତାପରେ ଆମେ ବାହାରେ ଚାବି ପଡ଼ିଥିଲା, ଆମେ ପରେ ପାଇଲୁ। ଫାଷ୍ଟ ଜାଗାରେ ପାଇଲୁ, ବାହାରେ ଚାବି ପଡ଼ିଥିଲା, ଏଇ ଜାଗାରେ ଚାବି ପଡ଼ିଥିଲା, ବାହାରେ ଚାବି ପଡ଼ିଛି। ଆଉ ବୋଲେରୋ ଗାଡ଼ି ତ ମାନେ ସବୁ ମାନେ ଭିତରୁ ଲକ୍ କରିବ, ବାହାରେ ତ ଲକ୍ କରିହେବନି। ବାହାରେ ଲକ୍ କରିବାକୁ ହେଲେ ମାନେ ଇଏ ଦରକାର, ଚାବି ଦରକାର। ସେ ଚାବି ଫେରେ ବାହାରେ ପଡ଼ିଛି। ଆମେ ଯେତେବେଳେ ଆସିଲୁ ରାତିରେ ଖୋଜାଖୋଜି କଲୁ, ଭାଇକି ପାଇଲୁନୁ। ଭାଇକି ଯେତେବେଳେ ନ ପାଇଛୁ, ଡୋର୍ ଠକ୍ ଠକ୍ କରୁଛୁ ମୁଁ ବୋଲେରୋର। ଡୋର୍ ଠକ୍ ଠକ୍ କଲା ବେଳକୁ ମାନେ ଭାଇ ଉଠିଲାନି। ତାପରେ ଭାଉଜ ଫାଉଜ ଆମେ ସମସ୍ତେ, ଆମ ଘର ପାଖ ଲୋକ, ଆମ ଭଡ଼ାଟିଆ ସମସ୍ତେ ଠକ୍ ଠକ୍ କଲୁ, ପାଇଲୁନୁ। ପିସିଆର୍ ଆଇଲେ। ପିସିଆର୍ ଆଇଲା ପରେ ମୁଁ ଡୋର୍ ଭାଙ୍ଗୁଛି, ସଡ଼ନ୍ ପିସିଆର୍ ଆଇଲେ। ଭାଙ୍ଗି ତାପରେ ଭାଙ୍ଗି ମୁଁ ଲକ୍ ଖୋଲିକି ହାତ ପୁରେଇକି ଏପଟେ ବାହାର କଲି। ହାଇଟେକ୍କୁ ଫାଷ୍ଟ ନେଇଗଲୁ। ହାଇଟେକ୍କୁ ଯେତେବେଳେ ନେଇଗଲୁ, ହାଇଟେକ୍ ଦେଖିଲା, କହିଲା ଇଏ ମାନେ ଡେଥ୍ ହେଇଯାଇଛି, ମରିଯାଇଛି କହିଲେ। ମରିଯାଇଛି ଯେତେବେଳେ କହିଲେ, ଆମେ ତାପରେ କ'ଣ କଲୁ ନା, ସେଇ ପିସିଆର୍ ଭ୍ୟାନ୍ ଭଲ ଷ୍ଟାଫ୍, ତାଙ୍କୁ କହିଲି, ସାର୍ ମୋର ଅସୁବିଧା, ମୋ ଭାଇ ମରିଯାଇଛି, ମୋତେ ଟିକେ ଆପଣ ସାହାଯ୍ୟ କରନ୍ତୁ, ଇଏ କରନ୍ତୁ। ସେ ପିସିଆର୍ ଷ୍ଟାଫ୍ରେ ତାପରେ ଗାଡ଼ି ଭିତରେ ପିସିଆର୍ ଗାଡ଼ି ବି ସେ ହାଇଟେକ୍ ମେଡ଼ିକାଲ ଫେର 6 ନମ୍ବର ନେଲୁ। 6 ନମ୍ବର ନେଇକି ତାକୁ ଆଡ଼ମିଟ୍ କରିକି ମେଡ଼ିକାଲରେ ଡିପ୍ ଫ୍ରିଜରେ ଭର୍ତ୍ତି କରିକି ଆସିଲୁ। ଭର୍ତ୍ତି କରିକି ଆସିଲା ପରେ ତାପରେ ଆମେ ଆସିକି ଥାନାରେ ଏଫଆଇଆର୍ ଦେଲୁ।
କାହିଁକିନା ସେଇଠି ଭାଇ ଏକା ସବୁ ଫିଷ୍ଟ କରିଥିଲେ ରାତିରେ, ସନ୍ଧ୍ୟାବେଳେ ସେମାନେ ସେଇଠି ଫିଷ୍ଟ କରିଥିଲେ। ତାପରେ ସେଇଠି ସବୁଦିନ ସେ ଲୁଡୁ ଖେଳନ୍ତି। ପ୍ରତ୍ୟେକ ଦିନ ସେ 7ଟାରେ ଯାଏ, 11ଟା 11:30 ରାତିରେ ଘରକୁ ଆସେ। ଏଇ ଆମ ଆଗଚମା ଆପାର୍ଟମେଣ୍ଟ, ଘର ଆଗଚମା। ସେଇଠି ସବୁବେଳେ ସେମାନେ ଫିଷ୍ଟ କରନ୍ତି। ସେଇଦିନ କ'ଣ ହେଇଛି, ଫିଷ୍ଟ ହେଇଛି, ସେମାନେ ସବୁ, ଆମେ ତ ଆଉ ଦେଖିନୁ, ସେମାନେ ସବୁ ମୋ ଭଣଜାଟେ ଯାଇ ତାଙ୍କୁ ଡାକିବାକୁ, ଭଣଜାଟେ ଡାକିବାକୁ ସେମାନେ ମାନେ ଲକ୍ କରିଛନ୍ତି। ସବୁବେଳେ ଲକ୍ ଖୋଲା ରୁହେ ସେଇଦିନ, ମାନେ ଗେଟ୍ ଚାବି ପକେଇ ଦେଇଛନ୍ତି ଆପାର୍ଟମେଣ୍ଟର। ଆପାର୍ଟମେଣ୍ଟ ଯାଇ ମୋ ଭଣଜା ଡାକିଛି, ଭାଇ ଅଛି ଏଠି? ସେମାନେ କହୁଛନ୍ତି ତ ଭାଇ ଆସିନି, ଭାଇ ଆସିନି କହିଛି ଯେତେବେଳେ, ତାପରେ ଭଣଜା ତାର ବାଟରେ ଯାଇଛି। ଆମେ ରାତି ଯେତେବେଳେ ନ ଖୋଜି ଭାଇକି ନ ପାଇଛୁ, ଆମେ ଫୋନ୍ କରୁଛୁ, ପାଇଲୁନୁ। ତାପରେ ଆମେ ଆପାର୍ଟମେଣ୍ଟ ଗଲୁ, ଆପାର୍ଟମେଣ୍ଟ ପାଇଲୁନୁ। ତାପରେ ବୋଲେରୋ ଭିତରକୁ ଟର୍ଚ ପକେଇ ଦେଖିଲାକୁ ଭାଉଜ ଆସିକି ବୋଲେରୋ ଭିତରେ ସେ ମରିକି ପଡ଼ିଛି, ମାନେ ଏଇଭଳିଆ ପଡ଼ିଛି, ଏଇଭଳିଆ ଗୋଟେ ପଡ଼ିଛି। ଆମେ କହିଲୁ କ'ଣ ସେନ୍ସଲେସ୍ ହେଇଯାଇଛି କିମ୍ବା ଡାକି ଡାକି ନ ଶୁଣିଲେ ଆମେ କହିଲୁ ସେନ୍ସଲେସ୍ ହେଇଛି। ବାଧ୍ୟ ହେଇ କାଚ ଭାଙ୍ଗିଲୁ, କାଚ ଭାଙ୍ଗିଲାକୁ ମେଡ଼ିକାଲ ନେଲୁ, ଡେଥ୍ ହେଇଛି ବୋଲି କହିଲେ। ତାପରେ ଆମେ ସନ୍ଦେହ, ସେମାନେ କ'ଣ ବିଷ ଫିଷ କିମ୍ବା କ'ଣ ଡ୍ରଗ୍ସ ଫ୍ରଗ୍ସ ତାକୁ ଦେଇକି ନିଶାରେ ବୋଲେରୋ ଭିତରେ ଆଣି ପକେଇ ଦେଇଛନ୍ତି ଆଉ କ'ଣ। ତାପରେ ଆମେ କେସ୍ ଦେବାର ହେଇଗଲାଣି ଆସିକି 9 ଦିନ, ପୋଲିସ କିଛି ବୁଝୁନାହାନ୍ତି। ମାନେ ମୋ ଭାଇ ମଧ୍ୟ 4 ଦିନ ପରେ ଯେତେ ଫୋନ୍ ମାରିଲୁ, କହିଲି ସାର୍ ଆପଣ ବୁଝିଲେନି କିଛି କଲେନି କ'ଣ ପାଇଁ? ଡାଇରେକ୍ଟ କହିଲେ ତୁମ ଉପରୁ ପ୍ରେସର ନ ପଡ଼ିଲେ ଆମେ କିଛି ବୁଝିପାରିବୁନୁ, ତୁମର ପୋଷ୍ଟମର୍ଟମ୍ ରିପୋର୍ଟ ଆସିନି। ଫେର ପୋଷ୍ଟମର୍ଟମ୍ ରିପୋର୍ଟ ଆସିବାକୁ କହୁଛନ୍ତି 3 ମାସ ଲାଗିବ। ତାପରେ ପୋଷ୍ଟମର୍ଟମ୍ ରିପୋର୍ଟ ଆସିନି କି ଆମେ କିଛି ବୁଝିପାରିବୁନୁ, ଉପରୁ ପ୍ରେସର ପକାଅ, ପ୍ରେସର ପକେଇଲେ ଆମେ ବୁଝିବୁ। ତାପରେ କ'ଣ ଆପାର୍ଟମେଣ୍ଟ କିଛି ପଇସା ପାଇକି ସେମାନେ କେସ୍ ଦାବି ଦେଇଛନ୍ତି, ଆମେ ଯାହା ଭାବୁଛୁ।
ତେବେ ନବଙ୍କ ଅସ୍ୱାଭାବିକ ଓ ଅକାଳ ମୃତ୍ୟୁ ନେଇ କିଛି ପ୍ରଶ୍ନ ଉଠିଛି। ସେ ପ୍ରଶ୍ନର ଉତ୍ତର ପୋଲିସ ଖୋଜିବା ଦରକାର। ପ୍ରଥମେ ବନ୍ଦ ବୋଲେରୋ ଭିତରକୁ ନବ ଗଲେ କେମିତି? କାରଣ ବୋଲେରୋ ବାହାରୁ ଚାବି ପଡ଼ିଥିଲା। ଦ୍ୱିତୀୟରେ ନବଙ୍କର ପୋଷ୍ଟମର୍ଟମ ରିପୋର୍ଟରୁ କ'ଣ ବାହାରିଲା ତାହା ସ୍ପଷ୍ଟ ହୋଇନାହିଁ। ତେଣୁ ନବଙ୍କ ମୃତ୍ୟୁର କାରଣ ନେଇ ପରିବାର ଓ ସାହି ବସ୍ତିର ଲୋକେ ସନ୍ଦେହ ଭିତରେ ଘାଣ୍ଟି ହେଉଛନ୍ତି। ଯଦି ମୃତ୍ୟୁ ସ୍ୱାଭାବିକ, ତେବେ ତ କଥା ସେଇଠି ସରିଯିବ। ଆଉ ଯଦି ରହସ୍ୟର ସୁରାକ ମିଳେ, ତେବେ ତଦନ୍ତ ମଧ୍ୟ ଭିନ୍ନ ମୋଡ଼ ନେବ। ଏହା ସହିତ ନବମୃତ୍ୟୁର କାରଣ ଜାଣିବାର ହକ୍ ରହିଛି ପରିବାର ଲୋକଙ୍କର। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।